ପଦ୍ମଶ୍ରୀ ଡକ୍ଟର ରଜତ କର ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କର ଯେତିକି ଅବଦାନ ରହିଛି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି, ସେ ସବୁଦିନ ପାଇଁ ଓଡ଼ିଆ ଜାତି ପାଖରେ ଚିରସ୍ମରଣୀୟ ହେଇକି ରହିବେ। ସେ ଏକାଧାରାରେ ଜଗନ୍ନାଥ ସଂସ୍କୃତିର ଗବେଷକ ସହିତ ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟର ମଧ୍ୟ ଜଣେ ଗବେଷକ ଥିଲେ। ଭଞ୍ଜ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଓଡ଼ିଶାରେ ସେ ପ୍ରମୁଖ ଭୂମିକା ନେଇଥିଲେ ଏବଂ ଜଗନ୍ନାଥଙ୍କର ସଂସ୍କୃତିକୁ ମଧ୍ୟ ସବୁଆଡ଼େ ପ୍ରଚାର ପ୍ରସାର କରୁଥିଲେ। ସେ ଜଣେ ପ୍ରବଚକ ଥିଲେ, ଜଣେ କବି ଥିଲେ, ଜଣେ ଲେଖକ ଥିଲେ, ଜଣେ ନାଟ୍ୟକାର ଥିଲେ ଏବଂ ତାଙ୍କର ଅବର୍ତ୍ତମାନରେ ଯେଉଁ କ୍ଷତି ହେଇଛି, ତାହା ଓଡ଼ିଆ ଜାତି ପ୍ରତି ଗୋଟିଏ ବହୁତ କ୍ଷତି, ବହୁତ ଅପୂରଣୀୟ କ୍ଷତି। ଏବଂ ଆଜି ଆମକୁ ଛାଡ଼ିଗଲା ପରେ ସେ ତାଙ୍କର ଯେଉଁ ଅବଦାନ ରହିଛି, ସେ ଅବଦାନ ପାଇଁ ସେ ସବୁଦିନ ପାଇଁ ଆମ ପାଖରେ ଚିରସ୍ମରଣୀୟ ହେଇକି ରହିବେ। ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ନିଶ୍ଚିତ ଭାବରେ ପୁଣି ଆମେ ଆଉଥରେ ଭକ୍ତଙ୍କ ଗହଳିରେ, କୋଭିଡ଼ ପରେ ପରେ ଭକ୍ତଙ୍କ ଗହଳିରେ ଆମେ ରଥଯାତ୍ରା ପାଳନ କରିବା ପାଇଁ ଯାଉଛୁ। ଏବଂ ଏ ରଥଯାତ୍ରାରେ ଯେଉଁମାନେ ସାରା ବିଶ୍ୱରେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଶୁଣିବା ପାଇଁ ଚାହିଁଥାନ୍ତେ ପଦ୍ମଶ୍ରୀ ଡକ୍ଟର ରଜତ କରଙ୍କ ଠାରୁ ଏ ରଥଯାତ୍ରା ସମୟରେ ସିଧା ପ୍ରସାରଣରୁ ଶୁଣିବା ପାଇଁ ଚାହିଁଥାନ୍ତେ। କିନ୍ତୁ ଆମେ ସମସ୍ତେ ତାଙ୍କ ଅନୁପସ୍ଥିତିକୁ ଅନୁଭବ କରିବୁ ଏବଂ ସେ ଆଜି ଆମକୁ ଛାଡ଼ିକି ଯାଇଛନ୍ତି ଏବଂ ତାଙ୍କର ଯେତିକି ଅବଦାନ ରହିଯାଇଛି, ସେଥିପାଇଁ ସେ ସବୁଦିନ ପାଇଁ ଆମ ପାଖରେ ଚିରସ୍ମରଣୀୟ ହେଇକି ରହିବେ। ଦେଖନ୍ତୁ, ଯେତେବେଳେ ଟେଲିଭିଜନ ନଥିଲା, ସେତେବେଳେ ନାଟକ ଆମେ ରେଡ଼ିଓ ମାଧ୍ୟମରେ ପାଉଥିଲୁ। ତାଙ୍କର ପ୍ରାୟ 600ରୁ ଅଧିକ ନାଟକ ସେ ଲେଖିଥିଲେ ଏବଂ ନାଟକରେ ଯେଉଁ ଭଏସ୍ ମଧ୍ୟ, ସେ ଭଏସ୍ ମଧ୍ୟ ଦେଉଥିଲେ। ଗୋଟିଏ ସିନେମାରେ ମଧ୍ୟ ସେ ରୋଲ୍ କରିଥିଲେ। ତେଣୁକରି ତାଙ୍କର ବିଭିନ୍ନ କ୍ଷେତ୍ରରେ ବହୁ ଅବଦାନ ଅଛି। ପାଲା କ୍ଷେତ୍ରରେ ମଧ୍ୟ ଅବଦାନ ରହିଛି, ନାଟକ କ୍ଷେତ୍ରରେ ଅବଦାନ ରହିଛି ଏବଂ ଲେଖା, ଜଣେ ସୁପ୍ରତିଷ୍ଠିତ ଲେଖକ, କବି, ଏକାଧାରେ ସେ ଜଣେ ବାଗ୍ମୀ ଏବଂ ତାଙ୍କ ପରି ଜଣେ ମହାନ ବ୍ୟକ୍ତିକୁ ଆଜି ଆମେ ହରେଇଛୁ। ଭଞ୍ଜ ସାହିତ୍ୟକୁ ନେଇକି ଶୀର୍ଷରେ ପହଞ୍ଚାଇବା ପାଇଁ ତାଙ୍କର ଅବଦାନ ବହୁତ ଥିଲା ଏବଂ ସେ ତା'ର ନେତୃତ୍ୱ ନେଇଥିଲେ କହିଲେ ମଧ୍ୟ ଭୁଲ ହେବ ନାହିଁ। ଏବଂ ତା ସହିତ ମଧ୍ୟ ପ୍ରଭୁ ଜଗନ୍ନାଥ ସଂସ୍କୃତିକୁ ମଧ୍ୟ ବହୁତ ବହୁଳ ଭାବରେ ସେ ପ୍ରଚାର ପ୍ରସାର କରୁଥିଲେ, ଲୋକଙ୍କ ପାଖରେ ପହଞ୍ଚାଉଥିଲେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।